ଲାଲବାହିନୀ ହାତରେ ରକେଟ୍ ତିଆରି କୌଶଳ। ମାଓ କ୍ୟାମ୍ପରୁ ସ୍କେଚ୍ ଜବତ ପରେ ବଢ଼ିଲା ଚିନ୍ତା। ଓଡ଼ିଶା ଛତିଶଗଡ଼ ସୀମାନ୍ତ ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରେ ଠାବ ହୋଇଥିବା ମାଓ କ୍ୟାମ୍ପରୁ ମିଳିଛି ରକେଟ୍ ସ୍କେଚ୍। ଲୁହା ପାଇପ୍ କେତେ ଲମ୍ବ ହେବ, କେଉଁଠି କେତେ ବିସ୍ଫୋରକ ଲାଗିବ, ତାହା ସ୍କେଚ୍ରେ ଲେଖାଯାଇଛି। ମାଓ କ୍ୟାମ୍ପରୁ ଏହି ରକେଟ୍ ଲଞ୍ଚର ପୁସ୍ତିକା ଜବତ ହେବା ପରେ ଚିନ୍ତା ବଢ଼ିଛି। ମାଓବାଦୀମାନେ ଅତ୍ୟାଧୁନିକ ରକେଟ୍ କିମ୍ବା ସେଭଳି କୌଣସି କ୍ଷେପଣାସ୍ତ୍ର ଭଳି ଘାତକ ଅସ୍ତ୍ର ତିଆରି କୌଶଳ ଶିଖୁଥିବା ଏଥିରୁ ସ୍ପଷ୍ଟ ହୋଇଛି। ଓଡ଼ିଶା ଓ ଛତିଶଗଡ଼ ସୀମା ଧନତରୀ, ଗରିଆବନ୍ଧ ଓ ନୂଆପଡ଼ା ଡିଭିଜନରେ ଲାଲବାହିନୀ ମେଳି ବାନ୍ଧୁଛି। ବଡ଼ ଧରଣର ଅଘଟଣ ଘଟାଇବାକୁ ଯୋଜନା କରୁଛି। ଏହାକୁ ଦୃଷ୍ଟିରେ ରଖି ମାଓବାଦୀ ପ୍ରବଣ ଛତିଶଗଡ଼ରେ ମାଓ ଦମନ ଅଭିଯାନକୁ ଜୋରଦାର କରାଯାଇଛି। ଏଭଳି ସ୍ଥିତିରେ ଲାଲବାହିନୀ ଦୁଇ ରାଜ୍ୟ ସୀମାବର୍ତ୍ତୀ ସୁନାବେଡ଼ା ଅଭୟାରଣ୍ୟକୁ ସୁରକ୍ଷିତ ସ୍ଥାନ ଭାବେ ବାଛିଛନ୍ତି। ଗତ କିଛି ବର୍ଷର ବ୍ୟବଧାନ ପରେ ପୁଣି ଅଭୟାରଣ୍ୟରେ ବହୁ କ୍ୟାଡର ଆତ୍ମଗୋପନ କରିବା ସହ ପ୍ରଶିକ୍ଷଣ ନେଉଛନ୍ତି। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ତିଆରି କରୁଛନ୍ତି। ଗତ 1 ତାରିଖରେ ପାଟରଦହା ସଂରକ୍ଷିତ ଜଙ୍ଗଲରେ ଏସ୍ଓଜି ଟିମ୍ କମ୍ବିଂ ଅପରେସନ ବେଳେ ମାଓ କ୍ୟାମ୍ପ ଠାବ ହୋଇଥିଲା। ତଲାସୀ ବେଳେ 500 ଇଲେକ୍ଟ୍ରୋନିକ୍ ଡିଟୋନେଟର ସମେତ ବିପୁଳ ବିସ୍ଫୋରକ ଜବତ ହୋଇଥିଲା, ଯାହାକି ନୂଆପଡ଼ା ଜିଲ୍ଲା ପୋଲିସ ଇତିହାସରେ ପ୍ରଥମ ଘଟଣା। ରକେଟ୍ କିମ୍ବା କ୍ଷେପଣାସ୍ତ୍ର ଭଳି ମାରାତ୍ମକ ଅସ୍ତ୍ର ତିଆରି ପାଇଁ 500ଟି ଇଲେକ୍ଟ୍ରିକ୍ ଡିଟୋନେଟର ମାଓବାଦୀମାନେ ଆଣିଥିବା ଅନୁମାନ କରାଯାଉଛି। ସେପଟେ ପୂର୍ବରୁ ମାଓ କ୍ୟାମ୍ପରୁ ହିନ୍ଦୀ, ଉର୍ଦ୍ଦୁ ଭାଷାରେ ଲିଖିତ ବହୁ ପୁସ୍ତିକା ଜବତ ହୋଇଥିବା ବେଳେ ପ୍ରଥମ ଥର ପାଇଁ ତେଲୁଗୁ ଭାଷାରେ ଲିଖିତ ପୁସ୍ତିକା ଜବତ ହୋଇଛି। ତେଣୁ ଦୁଇ ରାଜ୍ୟ ସୀମାରେ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଏବଂ ଓଡ଼ିଶା କ୍ୟାଡର ମାଓବାଦୀ ଏକତ୍ରିତ ହୋଇଥିବା ଅନୁମାନ କରାଯାଉଛି, ଯାହାକି ଏବେ ଓଡ଼ିଶା ପୋଲିସକୁ ଚିନ୍ତାରେ ପକାଇଛି। ଅନ୍ୟପଟେ ଓଡ଼ିଶା ଛତିଶଗଡ଼ ସୀମାରେ ସକ୍ରିୟ ମେନପୁର ଓ ନୂଆପଡ଼ା ଡିଭିଜନ ଏବେ ନିଜ ସଂଗଠନର ନାମକୁ ଧନତରୀ ଗରିଆବନ୍ଧ ନୂଆପଡ଼ା ଡିଭିଜନ ନାମରେ ନାମିତ କରିଛି। ନୂଆପଡ଼ା ଜିଲ୍ଲାକୁ ଲାଗି ଛତିଶଗଡ଼ ରାଜ୍ୟର ଦୁଇ ଜିଲ୍ଲା ଧନତରୀ ଓ ଗରିଆବନ୍ଧ ରହିଛି। ମାଓ କ୍ୟାମ୍ପରୁ ଜବତ ପୁସ୍ତିକାରୁ ଏହା ଜଣାପଡ଼ିବା ପରେ ଲାଲବାହିନୀ ନିଜର କଳେବର ବଦଳାଇଥିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ତେଣୁ ଜିଲ୍ଲା ପୋଲିସ ସ୍ୱତନ୍ତ୍ର ଯୋଜନା କରି ଏହାର ମୁକାବିଲା ନ କଲେ ଲାଲବାହିନୀ ବଡ଼ ଅଘଟଣ ଘଟାଇବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। Bureau report, Prabini digital.